ଘରେ ଘରେ ପହଞ୍ଚିଲା ବିଶୁଦ୍ଧ ପାନୀୟ ଜଳ। ପୁରୀ ପରେ ଗୋପାଳପୁରରେ ଆରମ୍ଭ ହେଲା 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଆଉ 19 ସହରରେ ହେବ ଉପଲବ୍ଧ। ଲୋକସେବା ଭବନରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 8.5 ଲକ୍ଷ ଲୋକ। ସବୁଆଡୁ ଛୁଟିଲା ଧନ୍ୟବାଦର ସୁଅ। ଟଙ୍କା ଗଣି ଗଣି ନୟାନ୍ତ ଭିଜିଲାନ୍ସ। ରୂପା ଚାମଚରେ ଖାଉଥିଲେ, ଟଙ୍କା ଗଦିରେ ଶୋଉଥିଲେ ଇଡକଲ ଡେପୁଟି ମ୍ୟାନେଜର। ଗୟା ସାନ୍ତରାଙ୍କ ଘର ସମେତ 5ଟି ସ୍ଥାନରେ 2 ଦିନ ଧରି ରେଡ୍। କୋଟିଏ 6,44,000 ନଗଦ ଟଙ୍କା ସହ ବିପୁଳ ସମ୍ପତ୍ତି ଠାବ। ମଞ୍ଚେଶ୍ୱରରେ କେବୁଲ ଫ୍ୟାକ୍ଟ୍ରି, କଳା ଟଙ୍କାରେ ଆଲିସାନ ବଙ୍ଗଳା। ଚିଲିକାରେ ବଢ଼ିଛି କି ଡଲଫିନ୍ ସଂଖ୍ୟା? ଆଜିଠାରୁ ସାତପଡ଼ା ଓ ବାଲୁଗାଁ ରେଞ୍ଜ ପକ୍ଷରୁ ଆରମ୍ଭ ହେଲା ଗଣନା। ଉଭୟ ରେଞ୍ଜର 18 ଟିମ୍ 23 ତାରିଖ ଯାଏଁ କରିବେ କାଉଣ୍ଟିଂ। ଜିପିଏସ୍, ଲାଇନ୍ ଟ୍ରାପ୍ ଓ ବାଇନାକୁଲର ମାଧ୍ୟମରେ ସର୍ଭେ, ଭିଡିଓଗ୍ରାଫି ଓ ଫଟୋଗ୍ରାଫି ବ୍ୟବସ୍ଥା। ଗତବର୍ଷ ଥିଲେ 167 ଡଲଫିନ୍। ବିକ୍ଷୋଭର ଇଏ କି ତରିକା? ଭୁବନେଶ୍ୱର ଶିଶୁଭବନ ଛକରେ ଥିବା ହୋର୍ଡିଂ ଉପରେ ଚଢ଼ି ମୁକ୍ତିକାନ୍ତ ବିଶ୍ୱାଳଙ୍କ ଆତ୍ମହତ୍ୟା ଫାର୍ସ। ହାଇଡ୍ରାମା ପରେ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଲୋକେ କହିଲେ, ଟ୍ରାଫିକ୍ ଜାମ୍ କରିବାକୁ କିଏ ଦେଲା ଅଧିକାର? ଶଙ୍ଖ କ୍ଷେତ୍ରରେ ବିଜେଡି ପାଳିବ ରୌପ୍ୟ ଜୟନ୍ତୀ। ପୁରୀ ତାଳବଣିଆରେ ପ୍ରତିଷ୍ଠା ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି। ସମୀକ୍ଷା କଲେ ବିଧାୟକ ପ୍ରଣବ ବଳବନ୍ତରାୟ। ପ୍ରଶାସନ ସହ ବିସ୍ତୃତ ଆଲୋଚନା। 26 ତାରିଖ ପୂର୍ବାହ୍ନରେ ପହଞ୍ଚି ପ୍ରଥମେ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶିଷ ନେବେ ମୁଖ୍ୟମନ୍ତ୍ରୀ। ଗସ୍ତ ନେଇ ବ୍ୟାପକ ବ୍ୟବସ୍ଥା। ନକଲି ଔଷଧ କାରବାର ନେଇ ରାଜ୍ୟରେ ଧରପଗଡ଼ ଜାରି। ଭୁବନେଶ୍ୱରରେ ଆଉ ଏକ ମାମଲା ରୁଜୁ। ଅଶୋକନଗର ନୀଳାଚଳ ଆସୋସିଏଟ୍ସରୁ କାଗଜପତ୍ର ଜବତ। ଚଢ଼ଉ ବେଳେ ଫେକ୍ ମେଡିସିନ ସମ୍ପର୍କିତ କାଗଜପତ୍ର ସିଜ୍। ଚଢ଼ଉ କରୁଛି ତିନିଟି ଟିମ୍। ପୂର୍ବରୁ ସାରା ରାଜ୍ୟରେ ରୁଜୁ ହୋଇଛି 13ଟି ମାମଲା। ଘରୋଇ ହସ୍ପିଟାଲ ହାତକୁ ଗଲା ରାଉରକେଲା ସୁପର ସ୍ପେଶାଲିଟି ଡାକ୍ତରଖାନା। ଆପୋଲୋ ହସ୍ପିଟାଲ ଏଣ୍ଟରପ୍ରାଇଜ ଲିମିଟେଡ୍କୁ ପରିଚାଳନା ଦାୟିତ୍ୱ। ଚୁକ୍ତିନାମା ପରେ ବିଭିନ୍ନ ମହଲରୁ ତେଜୁଛି ଅସନ୍ତୋଷ। ସେଲ୍ ଓ କେନ୍ଦ୍ର ସରକାରଙ୍କ ଅର୍ଥରେ ନିର୍ମାଣ ହୋଇଛି ମେଡିକାଲ। ଏମ୍ସକୁ ଦେବାକୁ ବିଭିନ୍ନ ମହଲରୁ ହୋଇଥିଲା ଦାବି। ବିଶ୍ୱକପ୍ ଆୟୋଜନ ପୂର୍ବରୁ ସିଟି ଆକ୍ଟିଭେସନ ଅଭିଯାନ ତ୍ୱରାନ୍ୱିତ। 25 ତାରିଖରେ ଭୁବନେଶ୍ୱର ପହଞ୍ଚିବ ହକି ବିଶ୍ୱକପ୍ ଟ୍ରଫି। ବିଏମ୍ସି ମେୟରଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର କର୍ପୋରେସନ ବୈଠକ। ପ୍ରତି ୱାର୍ଡରେ ସଚେତନ ସହ ବିଭିନ୍ନ ପ୍ରତିଯୋଗିତା ତଦାରଖ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ।